ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ କ୍ରାଇମ୍, ସ୍ପୋର୍ଟସ, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ। ଟ୍ୱିନ୍ ସିଟିରେ ପ୍ରଥମ ଟିକା ନେଲେ ସଫେଇ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ନିର୍ଦ୍ଦେଶକଙ୍କ ସହିତ ଡାକ୍ତର ନେଲେ ଟିକା। କଟକ ମେଡିକାଲରେ ସଫେଇ କର୍ମଚାରୀ, ଡାକ୍ତର, ନର୍ସ ନେଲେ ଟିକା। କୋଭିଡ ଟିକା ନେଲେ କରୋନା ଯୋଦ୍ଧା। ବ୍ରହ୍ମପୁର, ରାଉରକେଲା, ପୁରୀ, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ବାରିପଦା ଓ ଯାଜପୁର ସହରରେ ଟିକାକରଣ କାର୍ଯ୍ୟକ୍ରମ। ସବୁଠି ଉତ୍ସାହ। ସମ୍ବଲପୁରରେ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ ଜଣାଇଲେ ସ୍ୱାସ୍ଥ୍ୟକର୍ମୀ। ପାରାଦୀପରେ ଘନ କୁହୁଡ଼ି। ଭୋର 4ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି। ଜନଜୀବନ ପ୍ରଭାବିତ, ଯାନବାହନ ଚଳାଚଳ ବ୍ୟାହତ। 20ରୁ 25 ମିଟର ମଧ୍ୟରେ ଦେଖାଯାଉନି ରାସ୍ତାଘାଟ। ପୁରୀର ପ୍ରସ୍ତାବିତ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟାରେ ବିଳମ୍ବ। ଅଧା ବାଟରେ ଅଟକି ରହିଛି ଜମି ଅଧିଗ୍ରହଣ କାର୍ଯ୍ୟ। ବିସ୍ଥାପିତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ବି ନାହିଁ ସୁଫଳ। ଜାନୁଆରୀ ଶେଷ ସୁଦ୍ଧା ମାପଚୁପ ସାରିବାକୁ ପ୍ରଶାସନର ଲକ୍ଷ୍ୟ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଜଣେ ସଫେଇ କର୍ମଚାରୀ ନେଲେ ଟିକା। ସେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏହାପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଟିକା ନେଇଥିଲେ। ଏହାସହ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଟିକା ନେଇଛନ୍ତି। 30ଟି ଜିଲ୍ଲାରେ ଆଜି କୋଭିସିଲ୍ଡ ଟିକା ଦିଆଯାଉଥିବା ବେଳେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଛି। 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଟିକା ସାରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର।
11:45 ସୁଦ୍ଧା, ଆମେ 11 ବାଜିକରି 5 ମିନିଟ୍ରେ ଆରମ୍ଭ କରିଥିଲୁ। 11:45 ସୁଦ୍ଧା ଆମର ଯେଉଁ ଫାର୍ଷ୍ଟ ଆୱାର ରିପୋର୍ଟିଂ ଥିଲା, 100 ଲୋକ କ୍ରସ୍ କରି ଯାଇଥିଲେ। ଏଭ୍ରି ଲୋକେସନରେ ପାଖାପାଖି 16 17ଟା ଏଭରେଜ ଯେଉଁ ଚାଲିବା କଥା ସେଟା ଚାଲୁଛି। କେଉଁ ଜାଗାରେ କିଛି ରିଆକ୍ସନ୍ ନାହିଁ। ଆପଣ ଏଠି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଯେଉଁ ପ୍ରଥମ ଘଣ୍ଟାରେ ଏଠି 19 ଜଣେ ନେଇଥିଲେ, ଏଭ୍ରି ଅଲ୍ 19 ଆର୍ ଫାଇନ୍। ଆପଣମାନେ ଦୁଇ ଜଣଙ୍କ ସାଙ୍ଗେ କଥା ବି ହେଇଛନ୍ତି। ସୋ ଏଇ ଜାଗାରେ କେଉଁ ଜାଗାରେ କିଛି ଆଫ୍ଟର ଇଫେକ୍ଟ ନାହିଁ।
ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକ ଏସ୍ସିବି ମେଡିକାଲ ସମେତ ସହରର 5ଟି ସ୍ଥାନରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ ମେଡିକାଲ ସଫେଇ କର୍ମଚାରୀ, ଡାକ୍ତର, ନର୍ସମାନଙ୍କୁ ଟିକା ଦିଆଯାଇଛି। ପୂର୍ବରୁ ତାଲିକାଭୁକ୍ତ ହୋଇଥିବା କରୋନା ଯୋଦ୍ଧାମାନେ ଆଜି ଟିକା ନେଇଛନ୍ତି। ତେବେ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଖବର ଆସିନାହିଁ। 28 ଦିନ ଅନ୍ତରରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ।
ବର୍ତ୍ତମାନ ଆମର ଯେତେ ହେଲ୍ଥ ୱାର୍କର ଅଛନ୍ତି, ଫାଷ୍ଟ ଫେଜ୍ରେ 7800 ଏନରୋଲ୍ଡ ହେଇଛି। ତ ବର୍ତ୍ତମାନ ଏ ସମସ୍ତେ ବର୍ତ୍ତମାନ ଟୀକାକରଣ ଭ୍ୟାକ୍ସିନେସନ୍ କରାଯିବ। ଏସ୍ସିବି ମେଡ଼ିକାଲ କଲେଜରେ 6ଟା ସେଣ୍ଟର ଆମର ଖୋଲାଯିବ। ପ୍ରତିଦିନ ଆମେ 500ରୁ 600 ଭ୍ୟାକ୍ସିନେସନ୍ କରିବୁ, ଯେଉଁଟାକି ଆପଣଙ୍କର 10-15 ଦିନ ଭିତରେ କମ୍ପ୍ଲିଟ୍ ହେବ।
ଆଗରୁ ମନରେ ଭୟ ଥିଲା, ଏବେ ଖୁସି ଲାଗିଲା। ଟୀକା ନେଲା ପରେ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ।
ହଁ, ଟିକେ ଭୟ ଲାଗୁଥିଲା ଆଉ କାଳେ କିଛି କ'ଣ ହବ କହି, ହେଲେ ପ୍ରଭୁଙ୍କ ଦୟାରେ ଟୀକା ନେବାଠୁ କିଛି ଭଲ ଲାଗୁଛି ପୁରା।
କଟକ ସହରର 5ଟି ସ୍ଥାନରେ ଚାଲୁଛି ଏହି ଟୀକାକରଣ ଏବଂ ଆପଣମାନେ ବି ଟୀକା ନେଇପାରିବେ। କୋଭିଡ଼ ଟୀକା ସମ୍ପୂର୍ଣ୍ଣ ନିରାପଦ। ଏହି ଟୀକା ନେବା ପାଇଁ କୋୱିନ୍ ଆପ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଟୀକାର ସେଭଳି ପାର୍ଶ୍ୱ ପ୍ରତିକ୍ରିୟା ଆଜି ଏସ୍ସିବିରେ ଦେଖିବାକୁ ମିଳିନାହିଁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 11ଟି କେନ୍ଦ୍ରରେ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଯୋଗ ହୋଇଥିବା ଏଲ୍ଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ସହ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସମସ୍ତେ ଦେଖିଥିଲେ। ଏହାପରେ ଡକ୍ଟର ସୁନୀଲ କୋଟା ପ୍ରଥମ ଟିକା ନେଇଥିଲେ। ପରବର୍ତ୍ତୀ ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ଅନୁଭୂତି କହିଥିଲେ। ସେହିପରି ଏମ୍କେସିଜି ମେଡିକାଲ କଲେଜରେ ବରିଷ୍ଠ ଡାକ୍ତର ସୁନୀଲ ଅଗ୍ରୱାଲ ପ୍ରଥମ ଟିକା ନେଇଥିଲେ। ଜିଲ୍ଲାରେ ସମୁଦାୟ 25,106 ଜଣ କୋଭିଡ ଯୋଦ୍ଧାଙ୍କ ନାଁ ପଞ୍ଜୀକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 1100 ଜଣ ଟିକା ନେବାର ବ୍ୟବସ୍ଥା ହୋଇଥିଲା।
ଆଜି ଗଞ୍ଜାମ ଜିଲ୍ଲାରେ 11ଟା ସେଣ୍ଟରରେ ଟୀକାକରଣ ଆରମ୍ଭ ହୋଇଯାଇଛି। କାଲି ପୁଣି ଟାର୍ଗେଟ୍ ଅନୁସାରେ ଆମେ ଆରମ୍ଭ କରିବୁ। ତ ଯେତିକି ଆମର ଟୀକା ନେଇଛନ୍ତି ସମସ୍ତେ ସୁସ୍ଥ ଅଛନ୍ତି, କିଛି ସାଇଡ୍ ଇଫେକ୍ଟ ନାହିଁ।
ପ୍ରଥମ ବ୍ୟକ୍ତି ରୂପେ ଗଞ୍ଜାମରେ ଟୀକା ଗ୍ରହଣ କଲି। ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କ ସହ ଇଣ୍ଟରାକ୍ସନ୍ ମଧ୍ୟ ହେଲା, ନିଜର ଏକ୍ସପିରିଏନ୍ସ ସେୟାର କଲି ଏବଂ ସାଇଣ୍ଟିଫିକ୍ ବି ଯାହା ଇନଫର୍ମେସନ୍ ଆମ ପାଖରେ ରହିଛି ଯେ ଏହା 100% ଆମର ଫଳପ୍ରଦ ତଥା ସୁରକ୍ଷିତ।
ମୁଁ ବହୁତ ଖୁସି ଅଛି ଭ୍ୟାକ୍ସିନ୍ ନେଇକିରି। ଆଉ ଟିକେ ଡର ଥିଲା କାଳେ ସାଇଡ଼୍ ଇଫେକ୍ଟ ବାହାରିବ କି କ'ଣ, କିନ୍ତୁ ହାଫ୍ ଆନ୍ ଆୱାର ହେଇଗଲାଣି, ମୋତେ ନର୍ମାଲ ଲାଗୁଛି ପୁରା।
କୋଭିଡ ଟିକାକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ଅନ୍ତ ଘଟିଛି ଆଉ ସୁରୁଖୁରୁରେ ଆରମ୍ଭ ହୋଇଛି ଟିକାକରଣ। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ସମୁଦାୟ 11ଟି ଟିକାକରଣ କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ସୂଚନା ପ୍ରକାରେ କୌଣସିଠାରେ ମଧ୍ୟ ଟିକା ନେଇଥିବା ହିତାଧିକାରୀଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇଥିବାର ସୂଚନା ମିଳିନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ଅନ୍ୟାନ୍ୟ ସହର ପରି ସମ୍ବଲପୁରରେ ମଧ୍ୟ ଆରମ୍ଭ ହୋଇଥିଲା ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମଚାରୀଙ୍କୁ ଦିଆଯାଇଥିଲା ଟିକା। ଭ୍ୟାକ୍ସିନ୍ ନେଲା ପରେ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ସମ୍ବଲପୁରରେ ପ୍ରଥମେ ଜଣେ ସଫେଇ କର୍ମଚାରୀ ପ୍ରହ୍ଲାଦ ସୁନା ଟିକା ନେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଟିକା ନେଇଥିଲେ। ରାଜସ୍ୱ କମିଶନର ନିରଞ୍ଜନ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 7500 ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ଦିଆଯିବ। ସମ୍ବଲପୁରରେ ମୋଟ 12,255ରୁ ଅଧିକ କୋଭିଡ ଯୋଦ୍ଧା ଅଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏହି ଟିକା ଦିଆଯିବ। ତେବେ ଟିକାକରଣ ସମୟରେ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇ କାମ କରିଥିଲେ।
ଏବଂ ଆମର ଭାରତରେ ଯେଉଁ ଟୀକାକରଣ କରାଯାଇଛି, ସେଟା ହେଉଛି ସବୁଠୁ ବଡ଼ ଟୀକାକରଣ ପ୍ରୟୋଜନ ସମଗ୍ର ପୃଥିବୀର। ଏବଂ ମୁଁ ଭାବୁଛି ଆଜି ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ବିଶେଷ କରି ସେଇ ସମ୍ପୃକ୍ତମାନଙ୍କୁ ଆଜି ଟୀକା ଦିଆଯାଉଛି।
ଆଉ ମୋତେ ଗୋଟେ ଜିନିଷଟେ ମିଳିଛେ, ଅଫର୍ ଗୋଟେ ମିଲୁଛେ, ତ ମୁଁ କାହିଁକି ଛାଡ଼ିବି? ସେଥିଲାଗି ବି ମୁଁ ନେଇଗଲି। ଆଉ ମୁଇଁ ଡରି ନାହିଁ। ଆଉ ବି ଲୋକମାନଙ୍କୁ ମୁଁ କହୁଛେ ଯେ ସମସ୍ତେ ନେଇଯାଉଁ ଯେ ଆଉ ବହୁତ ବଢ଼ିଆ ହେବ, ଭଲ ହେବ।
ମୁଁ ଆଗରୁ ଯେମିତି ଥିଲି, ମୋତେ ସେଭଳିଆ ଲାଗୁଛି। ମୁଁ କିଛି ଡିଫରେନ୍ସ ଫିଲ୍ କରୁନି। ନାଇଁ, ଟୀକା ନେବା କଥା, ଟୀକା ପାଇଁ ଭୟଭୀତ ହେବା କଥା ନୁହେଁ। କେହି ଭୟଭୀତ ହେବା କଥା ନୁହେଁ। ଭୟଭୀତ ହେବାର କିଛି ନାହିଁ ଏଥିରେ।
ଗଲା 10 ବର୍ଷ ହେଲାଣି ଆମର ଦାବି ବହୁତ, ସଂଘର କିଛି ଦାବି ଅଛି, ନ୍ୟାଯ୍ୟ ଦାବି, ଯେଗୁଡ଼ାକ କି ସରକାରଙ୍କ ପାଖକୁ ପହଞ୍ଚି ପାରୁନି, କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେମାନେ ଏଇଟା କଳା ବ୍ୟାଚ୍ ପିନ୍ଧିକି ଆମେ କରୋନା ଟୀକା ନେବୁ ନାହିଁ ବୋଲିକି ସଂଘର ସମସ୍ତେ ଡିସାଇଡ଼୍ କରିଛୁ।
ସମ୍ବଲପୁରରେ 12,255 ଜଣ କୋଭିଡ ୱାରିୟରଙ୍କୁ ଏହି ଟୀକାକରଣ କରାଯିବ। ଏଥିରେ 7500 ସ୍ୱାସ୍ଥ୍ୟକର୍ମୀକୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଦେଖିବାର ବାକି ରହିଲା ଏହି ଟୀକା କେତେ ଫଳପ୍ରଦ ହେଉଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଆଜି ଆରମ୍ଭ ହୋଇଥିଲା ଟିକାକରଣ କାର୍ଯ୍ୟକ୍ରମ। ପ୍ରଥମେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଶ୍ୱନାଥ ମଲ୍ଲିକ ଓ ପରେ ଡାକ୍ତର ପ୍ରଣବ ଶଙ୍କର ଦାସ ଟିକା ନେଇଥିଲେ। ଆଜି ଟିକା ନେଇଥିବା କୋଭିଡ ଯୋଦ୍ଧା ଆସନ୍ତା 28ରେ ଦ୍ୱିତୀୟ ଡୋଜ୍ ନେବେ। ସେହିପରି ସୋମବାର ଦିନ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକା ଦିଆଯିବ। ପୁରୀ ଜିଲ୍ଲାର 8ଟି ସେଣ୍ଟରରେ ଟିକାଦାନ କରାଯାଇଛି। ଟିକାକରଣ କାର୍ଯ୍ୟର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ପ୍ରତି ସେଣ୍ଟରରେ 100 ଜଣ ଲେଖାଏଁ କୋଭିଡ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଜିଲ୍ଲାରେ ମୋଟ 800 ଜଣଙ୍କୁ ପ୍ରଥମ ଦିନରେ ଟିକା ଦିଆଯାଇଛି।
ଆଜି 8ଟା ସେଣ୍ଟରରେ ପାଖାପାଖି 800 ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ବାକି ରିମେନିଂ ଲୋକଙ୍କୁ ନେକ୍ସଟ ୱାନ୍ ୱିକ୍ ଭିତରେ କରାଯିବ। ଯିଏ ବି ଭ୍ୟାକ୍ସିନେସନ ନେଉଛି, ତାକୁ ଆଧା ଘଣ୍ଟା ଆମେ ଅବଜରଭେସନ ରୁମ୍ରେ ରଖୁଛୁ। ଯଦି କୌଣସି ପ୍ରକାରର ରେରେଷ୍ଟ ଅଫ୍ the rare କେସ୍ରେ କିଛି ଆନାଫାଇଲାକ୍ଟିକ୍ ରିଆକ୍ସନ ହୁଏ, ତାହେଲେ ଆମର ରାପିଡ୍ ରେସ୍ପନ୍ସ ଟିମ୍ ସମସ୍ତେ ରେଡି ଅଛନ୍ତି, କିଛି ଅସୁବିଧା।
100 ଜଣ ବେନିଫିସିଆରୀଙ୍କୁ ଆମେ ଦେଉଛୁ। ସମସ୍ତେ ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ଥ ୱାର୍କର ଆଉ କ୍ଲିନିଂ ଯେଉଁମାନେ ଆମର ଡାକ୍ତରଖାନାର କର୍ମଚାରୀ, ସମସ୍ତଙ୍କୁ ଗୋଟେ ସାଚୁରେସନ୍ ମୋଡ଼ରେ କରାଯିବ। ଭ୍ୟାକ୍ସିନ୍ ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଛୁ, 7000 ଡୋଜ୍ ଆମେ ପାଇଛୁ।
ମୋ ନିଜର ଅନୁଭୂତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିପାରିନି। ମୋତେ ଠିକ୍ ଲାଗୁଛି।
ପୂର୍ବରୁ ଯେମିତି ଅନୁଭୂତି ଥିଲା, ବର୍ତ୍ତମାନ ସେଇ ଅନୁଭୂତି, କିଛି ଅସୁବିଧା ନାହିଁ। ରାଜ୍ୟ ସରକାର ଯେଉଁ ପ୍ରକାର ସୁବିଧା କରିଛନ୍ତି ଲୋକମାନଙ୍କ ପାଇଁ କି ସମସ୍ତେ ନେବା କଥା, ସେଥିପାଇଁ ରାଜ୍ୟ ସରକାର ବହୁତ ଧନ୍ୟବାଦ।
ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟାରେ ଦେଖାଦେଇଛି ଅନିଶ୍ଚିତତା। ଏବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଅଟକି ରହିଛି। ବିରୋଧ ପରେ ବିସ୍ଥାପିତ ହେଉଥିବା ସ୍ଥାନୀୟ ବାସିନ୍ଦାଙ୍କ ସହ ଜିଲ୍ଲା ପ୍ରଶାସନ କରିଛି ଆଲୋଚନା। କେନ୍ଦ୍ର ଭୂପୃଷ୍ଠ ଓ ପରିବହନ ବିଭାଗର ସ୍ୱୀକୃତି ପରେ ଓଭରବ୍ରିଜ୍ର ଯୁଗ୍ମ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବ୍ରିଜ୍ ପାଇଁ କେତେ ଜମିର ଆବଶ୍ୟକତା ରହିଛି, କେତେ ଜମି ଅଧିଗ୍ରହଣ କରିବାକୁ ପଡ଼ିବ, କେତେ ଘର ଭାଙ୍ଗିବାକୁ ପଡ଼ିବ, ତାହାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଉଛି। ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ସର୍ଭେ ଆରମ୍ଭ ହୋଇଥିବା ବେଳେ ଏଥିରେ ସ୍ଥାନୀୟ ଲୋକେ ସହଯୋଗ କରିବାକୁ ପ୍ରଶାସନ ଅନୁରୋଧ କରିଛି। ଜାନୁଆରୀ ଶେଷ ସୁଦ୍ଧା ମାପଚୁପ ସାରିବା ପାଇଁ ଲକ୍ଷ୍ୟ ରହିଛି। ତେବେ ରେଳ ବିଭାଗର ସହମତି କ୍ରମେ ଡିପିଆର୍ରେ କିଛିଟା ପରିବର୍ତ୍ତନ ହୋଇଛି। ବିସ୍ଥାପିତ ଲୋକ ଓଭରବ୍ରିଜ୍ ପ୍ରକଳ୍ପକୁ ସ୍ୱାଗତ କରିଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଅନ୍ୟପଟେ ବିସ୍ଥାପିତ ହେବାକୁ ଥିବା ସ୍ଥାନୀୟ ବାସିନ୍ଦାଙ୍କ ସମସ୍ତ ଦାବି ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ କହିଛି।
ରାସ୍ତା ଦେଇକି ପ୍ରାୟ 2 ଲକ୍ଷ ଲୋକ ଯାତାୟାତ କରୁଛନ୍ତି ଏବଂ ସ୍ୱର୍ଣ୍ଣ ତ୍ରିଭୁଜ ସଂଯୋଗୀକରଣ କରୁଥିବା ସେ ହେଲା ମୁଖ୍ୟ ରାସ୍ତା। ଏବଂ ପର୍ଯ୍ୟଟକ କୁହନ୍ତୁ, ଲୋକାଲ ଷ୍ଟୁଡେଣ୍ଟସ୍ ଏବଂ ତୀର୍ଥଯାତ୍ରୀ କୁହନ୍ତୁ ଏବଂ ରୋଗୀ ଆମ୍ବୁଲାନ୍ସ କୁହନ୍ତୁ, ଦମକଳ ଗାଡ଼ି କୁହନ୍ତୁ, ସବୁ ଆଜ୍ଞା ସେଠି ପଡ଼ି ପଡ଼ି ଘଣ୍ଟା ଘଣ୍ଟା ଧରି ଯଦି ଅଟକ ରହିବ, ନିହାତି ଭାବେ ଅସୁବିଧା କ'ଣ ହେଉଥିବ ଆପଣ ନିହାତି ଜାଣିପାରୁଥିବେ।
ପାଖାପାଖି 75ରୁ 80 ଭାଗ କାର୍ଯ୍ୟ ସରିସାରିଛି। ଲୋକ ସମସ୍ତେ ମଧ୍ୟ କୋଅପରେଟ୍ କରିଛନ୍ତି, ସରକାର ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରିଛନ୍ତି, କେହି ମଧ୍ୟ ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି। ସରକାର ଚାହିଁବେ ଆଉ ଜିଲ୍ଲା ପ୍ରଶାସନ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଯେଉଁ ଯେଉଁ ଲୋକ ପୋଜିସନରେ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଟାଇଟଲ୍ ଦେବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ ତାଙ୍କ ତରଫରୁ ଚାଲିଛି ଏବଂ ଆମେ ମଧ୍ୟ ସେ ଜିନିଷ କରୁଛୁ। ଆଶା କରୁଛୁ ସେଇ ଜିନିଷ ସେମାନେ ତାଙ୍କର ଯେଉଁ ଲ୍ୟାଣ୍ଡ ଟାଇଟଲ୍ ଯେଉଁ ଦେବା କଥା, ତାଙ୍କର ଯାହା ଯାହା ଡକ୍ୟୁମେଣ୍ଟ ଆଣିବା କଥା ଆଣିକି ଦେଲେ ଆମ ସେ କାମ ବି ପ୍ରୋଗ୍ରେସ୍ ଜଲ୍ଦି ସରିବ।
ମୋତେ ଲାଗୁଛି ସେ ଲାଷ୍ଟ ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର ଆଲଟମେଣ୍ଟ ଆସିଯିବ ଏବଂ ଟେଣ୍ଡର ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। 2 ସପ୍ତାହ ଭିତରେ ସେ କାମ ନିହାତି ପକ୍ଷରେ ଷ୍ଟାର୍ଟ ହେବ। ଯେଉଁ 129 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ସେ ଆମ କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ଅଫିସକି ନିର୍ଦ୍ଦେଶ ଦେଲେ ଏବଂ ସେ ଟଙ୍କା ଖୁବ୍ ଶୀଘ୍ର ତାଙ୍କ ଆଲଟମେଣ୍ଟ ପୁରୀକି ଦେଇଦିଅ ବୋଲି ଆମ ଆଗରେ ପ୍ରେଜେନ୍ସରେ ସେ ତାଙ୍କ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେଲେ ଏବଂ ମୋର ବିଶ୍ୱାସ ଅଛି ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି କରୋନା ଟିକାକରଣ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରଥମ ଟିକା ନେଇଛନ୍ତି ଡକ୍ଟର ଗିରିଜା ଶଙ୍କର ଉଦ୍ଗାତା। ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଜିଲ୍ଲାରେ ଆଜି 300 ଜଣଙ୍କୁ 3ଟି କେନ୍ଦ୍ରରେ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଏବେ 8000 ଡୋଜ୍ କରୋନା ଟିକା ଗଚ୍ଛିତ ରହିଛି। କରୋନା ଟିକାକରଣରେ ଜିଲ୍ଲାବାସୀ ସହଯୋଗ କରିବାକୁ ଜିଲ୍ଲାପାଳ ଚଞ୍ଚଲ ରାଣା କହିଛନ୍ତି।
ବର୍ତ୍ତମାନ ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଯେଉଁଟା ଅଛି, ସେଟା ଆଜି ଫାର୍ଷ୍ଟ ତାର ଡୋଜ୍ ଦିଆଯାଇଛି। 28 ଦିନ ପରେ ଆଉ ଗୋଟେ ମେସେଜ ମଧ୍ୟ ଯିବ ତାଙ୍କ ମୋବାଇଲରେ, ସେମାନେ 28 ଦିନ ପରେ ସେକେଣ୍ଡ ଡୋଜ୍ ସେମାନେ ନେବେ। ଆଉ ଆମର ପ୍ରଥମ ଦିନରେ ଆରାଉଣ୍ଡ 300 100 ଇଚ୍ ସେସନ୍ ସାଇଟ୍ରେ ସମସ୍ତଙ୍କୁ ମେସେଜ ଯାଇଛି।
ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ାରେ ବି ଆଜିଠାରୁ ଆରମ୍ଭ ହୋଇଛି ଟିକାକରଣ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭିସି ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀମାନଙ୍କ ସହିତ କଥା ହୋଇଥିଲେ। ଜିଲ୍ଲାର 4ଟି ସ୍ଥାନରେ ଦିଆଯାଇଛି ଟିକା। ପୂର୍ବରୁ 4ଟି ଟିକା କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି ହସ୍ପିଟାଲକୁ ଏଥିରେ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4817 ଜଣ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବା ନେଇ ଯୋଜନା ହୋଇଛି। ଆଜି 4ଟି କେନ୍ଦ୍ରରେ 400 ଜଣଙ୍କୁ ଟିକା ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଥମ ଟିକା ଶିଶୁ ବିଶେଷଜ୍ଞ ଡକ୍ଟର ମହେଶ ମୋହନ ପଣ୍ଡା ଗ୍ରହଣ କରିଥିଲେ।
ପ୍ରଥମ ଆମର କୋଭିଡ-19 ଭ୍ୟାକ୍ସିନ୍ କୋଭିସିଲ୍ଡ ମୁଁ ନେଲି। ବହୁତ ଖୁସି ଆମେ ସମସ୍ତେ। ଆଉ ଏଇ ଭ୍ୟାକ୍ସିନ୍ ପାଇଁ ଆମକୁ ବହୁତ ପ୍ରତୀକ୍ଷା କରିବାକୁ ପଡ଼ିଛି। ଭ୍ୟାକ୍ସିନ୍ଟା ଗୁଡ଼ାଏ ମାନେ ପରୀକ୍ଷା ନିରୀକ୍ଷା ପରେ ତିଆରି ହେଇଛି। ଦୁଇଟା ଯାକ ଭ୍ୟାକ୍ସିନ୍ ସେଫ୍, ଏଣୁ ଜନସାଧାରଣ ଖୁସିରେ ନେଇପାରିବେ ୟାକୁ।
ଏଥିରେ ସମୁଦାୟ ଯାହା କୁହାଯାଉଛି 30 କୋଟି ଲୋକ ସାରା ଦେଶରେ ଉପକୃତ ହେବେ ଏବଂ କରୋନାକୁ ଆମେ ସମସ୍ତେ ମିଶି ସାମୂହିକ ଉଦ୍ୟମରେ ପରାସ୍ତ କରିପାରିବା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଟୀକାକରଣ ଆଜି ଯେଭଳି ଭାବରେ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ତାଙ୍କ ନେତୃତ୍ୱରେ ଯେଭଳି ମାଇ ଡିପାର୍ଟମେଣ୍ଟ ଏବଂ ମାଇ ଗଭର୍ଣ୍ଣମେଣ୍ଟ କରୋନାକୁ ଯେଭଳି ଭାବରେ ନିୟନ୍ତ୍ରଣ କରିବାରେ ସଫଳ ହେଇଛି, ତାଠୁ ଆହୁରି ବେଶୀ ଖୁସି ଯେ ଆଜି ଭ୍ୟାକ୍ସିନ୍ ଆମର ବୈଜ୍ଞାନିକମାନେ ଭାରତବର୍ଷରେ ବାହାର କରିସାରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆମର ଯେଉଁମାନେ ଆଜି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ନଜର ପକାଇବା ବନ୍ଦରନଗରୀ ପାରାଦୀପ ଖବର ଉପରେ। ପାରାଦୀପରେ ଘନ କୁହୁଡ଼ି। 2 ଦିନ ହେବ କୁହୁଡ଼ିର ପରିମାଣ ଏତେ କମ୍ ଥିବାବେଳେ ହଠାତ୍ ଆଜି କୁହୁଡ଼ିର ପରିମାଣ ସହିତ ଶୀତର ପ୍ରକୋପ ବଢ଼ିଛି। ଆଜି ଭୋର 4ଟାରୁ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିଲା। କୁହୁଡ଼ି ଯୋଗୁଁ ସକାଳୁ କାର୍ଯ୍ୟସ୍ଥଳୀକୁ ଯାଉଥିବା ବାଇକ୍ ଆରୋହୀଙ୍କ ପାଖରୁ ଆରମ୍ଭ କରି ମର୍ଣ୍ଣିଂ ୱାକ୍ କରୁଥିବା ବ୍ୟକ୍ତିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାତ୍ର 20ରୁ 25 ମିଟର ଦୂରରୁ ରାସ୍ତାଘାଟ କିଛି ଦେଖାଯାଉନଥିଲା। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଏପରିକି ସକାଳୁ 18 ବାଙ୍କି ନିକଟରେ ପଣ୍ୟ ବୋଝେଇ ଟ୍ରକ୍ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲା। ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ।
2-3 ଦିନ ହେଲା ଆସ୍ତେ ଆସ୍ତେ କୁହୁଡ଼ି ହେଉଥିଲା, ସେମିତି ଚଳି ଯାଉଥିଲା। ଆଜି ରାତି 4ଟାରୁ ଏତେ ଜୋରରେ କୁହୁଡ଼ି ହେଇଛି ଯେ ମୁହଁକୁ ମୁହଁ ଦେଖାଯାଉନି।
ଆଜି ଏତେ ମାତ୍ରାରେ କୁହୁଡ଼ି ହେଇଛି ଯେ ଯାହାକି ଦିଗଭାଗ ଦେଖାଯାଉନାହିଁ। ଘରୁ ବାହାରିଲା ବେଳକୁ ଶୀତ ବସ୍ତ୍ର ପିନ୍ଧିବା ପାଇଁ ପଡ଼ୁଛି।
ଆମେ ବି ମର୍ଣ୍ଣିଂ ୱାକ୍ କରିବାକୁ ଯାଉ, ସେଇଟା ବି ଆଜି ବାଧାପ୍ରାପ୍ତ ହେଇଛି, କାହିଁକିନା ସକାଳୁ ରାସ୍ତାଘାଟ କିଛି ଦେଖାଯାଉନି।
ଲୋକ ଯିବା ଆସିବା କରିବାକୁ ଅସୁବିଧା ହୁଅନ୍ତି, ଗାଡ଼ିକି ଗାଡ଼ି ଦେଖାଯାଉନି। ସକାଳେ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲୁ ସମୁଦ୍ର କୂଳ, ଆଖିକି ଆଖି ଦେଖାଯାଉନି।
ସକାଳୁ ମର୍ଣ୍ଣିଂରେ ଡ୍ୟୁଟି ଲୋକ ଯାଉଛନ୍ତି, ଡ୍ୟୁଟି ପ୍ରୋବ୍ଲେମ୍ ହେଉଛି।
ଆଉ ମର୍ଣ୍ଣିଂ ୱାକରେ ଏଠି ବି ମର୍ଣ୍ଣିଂ କରିବା ପାଇଁ ଲୋକ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି ପ୍ରାୟ ବି।
ପାରାଦୀପରେ ଆଜି ସକାଳୁ ଦେଖାଯାଉଛି ଘନ କୁହୁଡ଼ି। ଏ କୁହୁଡ଼ି 2 ଦିନ ହେବ କମ୍ ଥିଲାବେଳେ ଆଜି ସକାଳୁ ଏ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି, ଯାହାଫଳରେ ମାତ୍ର 20ରୁ 30 ମିଟର ଦୂରରୁ ଲୋକଙ୍କର ମୁହଁକୁ ମୁହଁ ଦେଖାଯାଉନାହିଁ। ଏବଂ ଅନ୍ୟପଟେ ଯଦି ଯାନବାହନ କଥା କୁହାଯାଏ, ଏ ଯାନବାହନରେ ମଧ୍ୟ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ପଣ୍ୟ କାରବାରରେ ସେହିଭଳି ଗାଡ଼ିଗୁଡ଼ିକ ଆସି 18 ବାଙ୍କି ମୁଖ୍ୟ ଫାଟକ ନିକଟରେ ଛିଡ଼ା ହୋଇ ରହିଥିବାର ଦେଖାଯାଉଛି। ତେବେ ଯାହା ଦେଖାଯାଉଛି, ଏ କୁହୁଡ଼ିର ମାତ୍ରା ଯଦି ଆଉ 2 ଦିନ ଧରି ଏଭଳି ଲାଗି ରହିବ, ନିଶ୍ଚିତ ରୂପରେ ପାରାଦୀପରେ ଜନଜୀବନ ପ୍ରଭାବିତ ହେବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଦେଖିବା ରାଉରକେଲା ସହରର ଖବର। ରାଉରକେଲାରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ସହରର ସରକାରୀ ଡାକ୍ତରଖାନା, ଘରୋଇ ଡାକ୍ତରଖାନା ଓ କୋଏଲନଗର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସଙ୍ଗେ ଆରମ୍ଭ ହୋଇଛି ଟିକାକରଣ। ପ୍ରତି ସ୍ଥାନରେ 100 ଜଣଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ସାନିଟାଇଜର, ମାସ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଥିଲା। ଧାର୍ଯ୍ୟ ସମୟର ପ୍ରତ୍ୟେକ ଟିକା କେନ୍ଦ୍ରରେ ଏଲ୍ଇଡି ଲଗାଯାଇ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଟିକାଦାନ ଆରମ୍ଭ ହୋଇଥିଲା। ରାଉରକେଲା ସହରର 3ଟି କେନ୍ଦ୍ରରେ ଆଜି 300 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯାଇଥିଲା। ଦେଖିବା ଯାଜପୁର ସହରର ଖବର। ଯାଜପୁରରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ଶେଖର ବଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ସଫେଇ କର୍ମଚାରୀ ହୃଷିକେଶ ଗୋଛାୟତ ଏହି ଟିକା ନେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଟିକା ଗ୍ରହଣ କରିଛନ୍ତି। ଟିକା ନେବା ପରେ ସେମାନଙ୍କୁ ଅପେକ୍ଷା ଗୃହରେ ରଖାଯାଇଥିଲା। ଆଜି ଜିଲ୍ଲାର 5ଟି କେନ୍ଦ୍ରରେ ମୋଟ 500 କରୋନା ଯୋଦ୍ଧାଙ୍କୁ ଟିକା ପ୍ରଦାନର ବ୍ୟବସ୍ଥା ହୋଇଥିଲା। ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।